ଯେ କଳା ଲାଇନ୍ରେ ମୁଁ ଆଜି ଏତିକି ପାହାଚ ଚଢ଼ିପାରିବି ଆଉ ଲୋକଙ୍କ ପାଇଁ ଲୋକମାନେ ମୋତେ ଏତେ ପାହାଚରେ ଚଢ଼େଇ ଦେବେ, ମୁଁ ଏଇଟା ଭରସା କେବେ କରିନଥିଲି। ଆଜି ବି ମୁଁ ବିଶ୍ୱାସ କରିପାରୁନି, ଘରେ ଘରେ ପରିଚିତ ନାଲି ଆମ୍ବ ମୁଁ ହଜମ କରିପାରୁନି। ଗୋଟେ ଡାଇରେକ୍ଟର, ମୁଁ ଆଜି କହିବି, ଗୋଟେ ଡାଇରେକ୍ଟର ପ୍ରକାଣ୍ଡ ଚୋର ହେବା ଦରକାର। ଗୋଟେ କଳାକାରଠୁ ତାଠୁ କ'ଣ ଆମେ ଇଏ କରିବୁ?
ଓଡ଼ିଶା ତଥା ସୋସିଆଲ ମିଡ଼ିଆର ସବୁଠାରୁ ଚର୍ଚ୍ଚିତ ଶବ୍ଦ ନାଲି ଆମ୍ବ। ଗାଁଠୁ ସହର, ଛୋଟଠୁ ବଡ଼, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ଶବ୍ଦ ନାଲି ଆମ୍ବ। ତେବେ ନାଲି ଆମ୍ବର ମୁଖ୍ୟ ଚରିତ୍ର ଜ୍ଞାନରଞ୍ଜନ ବାରିକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା।
ନମସ୍କାର, ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଢେର ସାରା ଅଭିନନ୍ଦନ। ସମସ୍ତ ଦର୍ଶକ ବନ୍ଧୁ ଯିଏ ଆମର ମୋବାଇଲ ନ୍ୟୁଜ୍କୁ ଦେଖୁଛନ୍ତି, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏହା ହିଁ ମୋର କାମନା ଆଉ ପ୍ରାର୍ଥନା।
ତେବେ ଜ୍ଞାନବାବୁ, ନାଲି ଆମ୍ବ ଏ ଯେଉଁ କନସେପ୍ଟ ମନକୁ କେମିତି ଆସିଲା ଆଉ କାହିଁକି ଆସିଲା? ଯେ ଆପଣ ଚାହିଁଥିଲେ ଅଲଗା କିଛି ନାଁ ୟୁଜ୍ କରିପାରିଥାନ୍ତେ, କିନ୍ତୁ ନାଲି ଆମ୍ବ ଏଭଳି ଶବ୍ଦ ଆପଣ କାହିଁକି ୟୁଜ୍ କଲେ?
ଏ ନାଁଟା ଆକ୍ଚୁଆଲି ମୁଁ ବି ଇଏ କରିନି। ଆମର ଯିଏ ସାନ ଭାଇ ଗୁଲୁଆ, ଯେଉଁ ଗୁଲୁଆ କମେଡ଼ି, ତା ଦେହରେ ସେ ଗୁଲୁଆ ହିଁ କହିଲେ ଯେ ଭାଇ, ଗୋଟେ ନୂଆ ନିଆରା ନାଁ ଗୋଟେ ଦେବା, ଯେଉଁଟା ଟିକେ ହିଟ୍ ହେବ ଓଡ଼ିଶା ମାର୍କେଟକୁ, ପିଲାମାନେ ସବୁ ଦେଖିବେ, ଭଲ ପାଇବେ, ଆଉ ଟିକେ ହଟକେଇକି ଗୋଟେ ସବଜେକ୍ଟ ଦେବା। ସେଦିନ ଆମେ ବସିକିରି ଗୋଟେ ଆଲୋଚନା ହେଉଥିଲା। ତାପରେ ମୁଁ ତ ବେଶୀ ସମୟ ଦେଇପାରେ ନାହିଁ ତାଙ୍କୁ, ସାନ ଭାଇକି। ସେଇଠୁ କହିଲେ, ଭାଇ, ତମେ ତମର ତ ଘର ସଂସାର ଭିତରେ ଅଛ। ତେବେ ପ୍ରଳୟ, ଷଣ୍ଢ ଆଉ ଗୁଲୁଆ ବସିକିରି ଗୋଟେ ଆଲୋଚନା କରିଥିଲେ। ଆଉ ଆମର ପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ତାଙ୍କରି ଜାଗାରେ ବଢ଼େଇବାଙ୍କ ଛକ ପାଖରେ ସେ ସୁଟ୍ଟା ହେଉଥିଲା। ସେଇଠୁ ସିଏ କହିଲେ ଯେ ଜ୍ଞାନ ଭାଇ, ଏଇଟା ଆମେ ରଖିଛୁ ନାଲି ଆମ୍ବ। ମୁଁ କହିଲି, କେମିତି କ'ଣ ଏଇ ସବଜେକ୍ଟଟା, କ'ଣ ନାଲି ଆମ୍ବ ଧରିବ, ଏ ତ ସିଜିନ୍ ନାହିଁ, କିଛି ନାହିଁ। ନା, ନାଇଁ ନାଇଁ, ଆଉ ମୋ ଜେଜେବାପାଙ୍କୁ ଚିଡ଼ାନ୍ତି ନାଲି ଆମ୍ବ ବୋଲି, ସେଇ ନାଁଟାକୁ ଚଲେଇବା। ମୁଁ କହିଲି, ନାଲି ଆମ୍ବ ଏଇଖା କେଉଁଠି ମିଳିବ, ଆମ୍ବ ନାହିଁ ସିଜିନ୍। ଲାଷ୍ଟକୁ ଗୋଟେ ମାନେ କଞ୍ଚା ଥାଏ ସେ ଆମ୍ବଟା, ତାକୁ ଆଣିକିରି କଲର୍ ଦେଇକିରି ତାକୁ ଗୋଟେ କହିଲେ ଏଇ ଗୋଟାକ କରିବା। ତାପରେ ଠିକ୍ ସୁଟ୍ ହେଲା ବେଳକୁ ସେ କଲର୍ ଛାଡ଼ିଗଲା, ପୁଣି ସବୁ ଯେଉଁ ନୀଳକୁ ସେଇ ନୀଳ। ମୁଁ କହିଲି, ନାଇଁ, ଗୋଟେ ନୀଳ ଆମ୍ବ ଦେଉନ। ନା ନା ନା, ମୋର ଯାହା କନସେପ୍ଟ ଅଛି ସେଇଆ, ନାଲି ଆମ୍ବ ରହିବ, ତମକୁ ଆମେ ନାଲି ଆମ୍ବ ଚିଡ଼େଇବୁ। ମୁଁ କହିଲି, କେମିତି ଚିଡ଼େଇବ, ସିଏ ତ ତମେ ଅଜା ତ ତମର ଲୁଗା ପିନ୍ଧିଥିଲେ, ଆଉ ମୁଁ କେମିତି? ନା ନାଇଁ ନାଇଁ, ଆଜିକା ଜେନେରେସନ୍ ନେଇକରି ଆମେ କରିବା। ଆଉ ତମେ ଗୋଟେ ଆମ୍ବ ଧରିକି ଯାଇଥିବ ଗୋଟେ ଝିଅକୁ ପ୍ରପୋଜ୍ କରିବା ପାଇଁ, ତମ ପାଖରେ ପଇସା ନଥିବ, ତମେ ଆମ୍ବ ଦେଖେଇ ତାକୁ ପଟଉଛ। ସେଇଠୁ ନାଲି ଆମ୍ବ ଗୋଟେ କ୍ରିଏଟ୍ ହେଲା, ନାଲି ଆମ୍ବ ନାଲି ଆମ୍ବ। ତାପରେ ଗୋଟେ ଡାକୁଛନ୍ତି, ମୁଁ ଚିଡ଼ୁଛି। ସେଇଟା ଆମେ ଏତେ ମାତ୍ରାରେ ଲୋକଙ୍କୁ ଧରିଦେବ ମୁଁ ଜାଣିନଥିଲି, କିନ୍ତୁ ବହୁ ମାତ୍ରାରେ ଧରିଛି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମୁଁ ବ୍ୟକ୍ତିଗତ ହିସାବରେ ଖୁସି।
ଆଚ୍ଛା, ଆପଣଙ୍କୁ ବାସ୍ତବ ଜୀବନରେ କେହି କେବେ ନାଲି ଆମ୍ବ ନାଁରେ ଡାକିଛନ୍ତି?
ବାସ୍ତବରେ ସମସ୍ତେ ଡାକୁଛନ୍ତି ଜ୍ଞାନ, ଆଉ କେହି ଡାକୁନାହାନ୍ତି। ସମସ୍ତେ, ମୋ ସ୍ତ୍ରୀ ତ ଡାକୁଛି, କହୁଛି ନାଲି ଆମ୍ବ, ମୋ ପୁଅ ଡାକି ଦେଉଛି ନାଲି ଆମ୍ବ। ମୁଁ କହିଲି, ମୁଁ କହ ତୋର ଅଜା ହେବି, ହଁ, କ'ଣ ନାଲି ଆମ୍ବ ଡାକୁଛୁ, ଏମିତି କହିଦେଉଛନ୍ତି ସମସ୍ତେ ବି। ସମସ୍ତେ ପରିବାର, ମୁଁ କହିବି ସବୁ ସାନ ଭାଇ, ଯେତେ ସବୁ ଦର୍ଶକ ଅଛନ୍ତି, ସ୍ନେହରେ ସେତିକି ଭଲ ପାଇବା ଅଛି ବୋଲି ନାଲି ଆମ୍ବ ବୋଲି ଡାକୁଛନ୍ତି ସମସ୍ତେ, ମୁଁ ବି ଖୁସି।
ତେବେ ନାଲି ଆମ୍ବକୁ ନେଇକି ବର୍ତ୍ତମାନ ସୋସିଆଲ ମିଡ଼ିଆ ହଉ, ପ୍ରତ୍ୟେକ ଜାଗାରେ ଲୋକମାନେ ସର୍ଟ ଭିଡ଼ିଓ ବନାଉଛନ୍ତି, ରିଲ୍ସ ବନାଉଛନ୍ତି। ଏଇଟାକୁ କେମିତି ଦେଖୁଛନ୍ତି ଆଉ କେମିତି ଲାଗୁଛି ଏଇଟାକୁ?
ନିଶ୍ଚିନ୍ତ ହିସାବରେ ଯେତେବେଳେ ଏଇ ନାଲି ଆମ୍ବକୁ ନେଇକି ସମସ୍ତେ କିଏ ବା ଯେଉଁ ଛୋଟ ଛୋଟ ମୋର ଭାଇ ଭଉଣୀମାନେ ବି, ଯେକୌଣସି ମୋର ବନ୍ଧୁବାନ୍ଧବମାନେ ସବୁ ରିଲ୍ସ କରୁଛନ୍ତି, ମୋତେ ବ୍ୟକ୍ତିଗତ ହିସାବରେ ମୁଁ ଭାରି ଖୁସି। କାହିଁକିନା ଯେତେ ହେଉଛି ସେତେ ମୋର ପ୍ରଚାର ପ୍ରସାର ହେଉଛି ଏବଂ ସେତିକି ସ୍ନେହ ମମତା ଅଛି ବୋଲି ସେମାନେ ମୋ ନାଁରେ ଇଏ କରୁଛନ୍ତି ଏବଂ ଭଲ ପାଇବା। ଗୋଟେ କି ନିଶ୍ୱାସ ମା ଶାରଳା ମାଆଙ୍କର, ଗୋଟେ ଯଦି କବି ଶାରଳା ଦାସ ତାକୁ ଯଦି କବି କରିପାରିଲେ, ମୂର୍ଖ କାଳିଦାସକୁ ଯଦି କବି କରିପାରିଲେ, ତାହେଲେ ଇଏ ଜ୍ଞାନ ବାରିକି କାହିଁକି ନାଲି ଆମ୍ବ ନ ହେଇପାରିବ? କ'ଣ କ'ଣ ନ ହେଇପାରିବ? ମାଆଙ୍କର କୃପା ସବୁ, ମୋର କିଛି ନାହିଁ, ସବୁ ଦର୍ଶକମାନଙ୍କର ଆଶୀର୍ବାଦ, ସ୍ନେହ ମମତା।
ତେବେ ବ୍ୟକ୍ତିଗତ ଜୀବନରେ କମେଡ଼ିକୁ ଛାଡ଼ିକି ଆଉ କିଛି କରନ୍ତି ନା କମେଡ଼ି ହିଁ ଆପଣଙ୍କର କ୍ୟାରିୟର?
ବ୍ୟକ୍ତିଗତ ହିସାବରେ ମୁଁ ଯେତେବେଳେ ଫାଷ୍ଟ 1999 ମସିହାରେ ଜଗତସିଂହପୁରରେ ତ ହାହାକାର ସୃଷ୍ଟି ହେଲା, ସେତେବେଳେ ବାତ୍ୟା ହେଲା, ବିରାଟ ବଡ଼ ବାତ୍ୟା, ଯେଉଁଟା ମୋ ଜୀବନରେ କେବେ ଦେଖିନି କି ଆଉ ସେମିତି ଆସିବନି ସେ ବାତ୍ୟା, ଛାରଖାର ହେଇଗଲା ଜଗତସିଂହପୁର। ତାପରେ ମୁଁ ସେତେବେଳେ +3 ପାସ୍ କଲି ଅଳୁଆ କଲେଜରୁ। ତାପରେ ଦାଦା ସାନ ବୋଉ ଥିଲେ ଭୁବନେଶ୍ୱରରେ, ମୁଁ ଆସି ତାଙ୍କରି ପାଖରେ ରହିଲି। ରହିଲା ପରେ ଫାଷ୍ଟ ଆସିକିରି ଚପଲ ଦୋକାନରେ ରହିଲି, 4 ନମ୍ବରରେ ସେ ଗୋପାଳ ସୁ ବୋଲି ଗୋଟେ ଥାଏ। ତାପରେ ଆମର ରେଡ଼କ୍ରସ୍ ଯେଉଁ ନାଇଁ ସରି ସୂଚନା ଭବନ ପାଖରେ ଗୋଟେ ମୋର ଚାହା ଦୋକାନଟେ ବି ଥିଲା। କିନ୍ତୁ ଦେଖିଲି ଏସବୁ ମୋ ବାବଦ ପାଇଁ ନୁହଁ, ଠାକୁର ବୋଧେ ମୋତେ ଅଲଗା କେଉଁଥିପାଇଁ ଗୋଟେ ଗଢ଼ିଛନ୍ତି, କାହିଁ କଳା ଲାଇନ୍ ମୋତେ କାହିଁ ଟାଣୁଛି, ସେଥିପାଇଁ ସବୁ ଲସ୍ ହେଲା। ତାପରେ ଚପଲ ଦୋକାନଟା ମୁଁ ଭାବିଲି ଚପଲ ଦୋକାନ ଗୋଟେ ଜଗତସିଂହପୁରରେ କରିବି ବୋଲି ଗୋଟେ ଆଶା ଥିଲା। 15-20 ଲକ୍ଷ ନହେଲେ ଗୋଟେ ଚପଲ ଦୋକାନ କରିହେବନି। ତାପରେ ମୁଁ ହାରାସମେଣ୍ଟ ହେଇକିରି ମୁଁ ଲାଷ୍ଟକୁ କ'ଣ କଲି, ମୁଁ କହିଲି ନାଇଁ, ସେଇଠୁ ବର୍ଷେ 2 ବର୍ଷ ପରେ 99 2001-2ରୁ ମୋର ଚାଲିଲା ପ୍ରଥମାନ୍ତ ନାଟକ। ନାଟକ ଚଲେଇଲି, ମିନିମମ୍ 500 1000 ନାଟକ ମୁଁ କରିଛି ପ୍ରଥମାନ୍ତ ନାଟକ। ଆଉ ଆମର ରବୀନ୍ଦ୍ର ମଣ୍ଡପରେ ମୁଁ ନାଟକ କରିଛି, ଭଞ୍ଜ କଳା ମଣ୍ଡପରେ ବି କରିଛି। ସେତିକି ନାଟକ କଲା ପରେ ମୁଁ କୌଣସି କୋର୍ସ କରିନି, ଆକ୍ଟିଂ କୋର୍ସ କୌଣସି ସଙ୍ଗୀତ ମହାବିଦ୍ୟାଳୟ କଲେଜରେ ମୁଁ କରିନି। ମୁଁ ଗୋଟେ ସାଧାରଣ ଗୋଟେ ପିଲା। ଆଜି ସେଇ ଦର୍ଶକମାନଙ୍କର ଆଶୀର୍ବାଦରୁ ମୁଁ ଆଜି ଗୋଟେ କଳାକାର ହେଇପାରିଛି, କେବଳ ତାଙ୍କରି ଆଶୀର୍ବାଦରୁ। ଆଜି ବି କହିବି, ସେଇ ଲକ୍ଷ୍ୟସ୍ଥଳଟା ମୋର ଏକ ଥିଲା ବୋଲି ଆଜି ମୁଁ ଲୋକମାନେ ମୋତେ ଆଜି ଗୋଟେ କଳାକାର କରିଦେଲେ। ଆଉ ସେଇ ନାଁ ନାଲି ଆମ୍ବ ନାଁରେ ମୁଁ ଆଜି ପରିଚିତ ହେଇଗଲି। ମୁଁ ସମସ୍ତଙ୍କ ପାଖରେ ଚିରଋଣୀ, ଆଭାରୀ।
ଆଚ୍ଛା, ନିଜର ବ୍ୟକ୍ତିଗତ ଜୀବନ, କମେଡ଼ି, ୟାକୁ ଆପଣ ମ୍ୟାନେଜ୍ କେମିତି କରନ୍ତି? କେବେ କିଛି ଅସୁବିଧା ହେଇନି?
ହଁ, ବହୁତ ଅସୁବିଧା ହେଉଛି। ଆଉ କଳା ଲାଇନରେ ଦେଖନ୍ତୁ, ଆଜି ମୁଁ ଆଉ କ'ଣ କହିବି, ସବୁ ତ ଆମର ଚଳଚ୍ଚିତ୍ର ଜଗତର ଗୋଟେ ଶୋକର ଛାୟା ଖେଳିଯାଇଛି। ବଡ଼ ଭାଇ ମୋର ପିଣ୍ଟୁ ଭାଇ ତ ଚାଲିଗଲେ, ସେଟା ହିଁ ଯାଇଥିଲି। ତାପରେ ଆସିକିରି ସମସ୍ତଙ୍କୁ ମୋତେ ସମୟ ଦେବାକୁ ପଡ଼ୁଛି। ଆପଣମାନେ ଆଜି ଯେଉଁ ମୋବାଇଲ, ଆମର ଯେଉଁ ନ୍ୟୁଜ୍, ଆପଣମାନେ କେତେ ସ୍ନେହ ଶ୍ରଦ୍ଧା ଅଛି ବୋଲି ଭାଇ ପାଖକୁ ଦୌଡ଼ି ଆସୁଛନ୍ତି। ମୁଁ ତ ନହେଲେ ତୁମ ପାଖକୁ ଯିବା କଥା। ସେତିକି ସ୍ନେହ ମମତା ସାମ୍ବାଦିକମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ସମସ୍ତଙ୍କର ମୋ ଉପରେ ଭଲ ପାଇବା ଅଛି। ପରିବାରକୁ ସମୟ ଦେଇ, ତମମାନଙ୍କୁ ସମୟ ଦେଇ, ମୋର ପୁଣି ସର୍ବସାଧାରଣ ଯେଉଁ ଆମର ଦର୍ଶକ ବନ୍ଧୁ ତାଙ୍କୁ ବି କିଛି କିଛି ଦେଉଛି। ମୁଁ ବି ଏମିତି ମୋ ମନ ଭିତରେ ଆଶା, ଭରସା, ବିଶ୍ୱାସ ଅଛି, ସମସ୍ତଙ୍କ ପାଇଁ କିଛି ନା କିଛି ମୁଁ କରିବି ଏବଂ ଗଲା ପୂର୍ବରୁ, ଚାଲିଯିବା ପୂର୍ବରୁ ଏମିତି ଗୋଟେ ନାଁ ରଖିକି ଯିବି, ସବୁ ଲୋକ ମୋତେ ଯେମିତି ଭଲ ପାଇବେ, ମୋର ସେତିକି ଆଶା।
ତେବେ ଜ୍ଞାନବାବୁ, ଏଇ ଯେଉଁ କମେଡ଼ି ଲାଇନରେ ଆପଣ ପାଦ ଦେଲେ, ଗୋଟେ ବ୍ୟକ୍ତିଗତ ଜୀବନ ପୁରା ଅଲଗା ଥିଲା, କିନ୍ତୁ ଆପଣ କମେଡ଼ି ଲାଇନକୁ ଆସିଲେ, ଏଥିପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି କି ଏଥିରେ ଆପଣଙ୍କୁ କେହି ସାହାଯ୍ୟର ହାତ ବି ବଢ଼େଇଛନ୍ତି?
ମୋର କିଛି କେହି ସାହାଯ୍ୟର ହାତ ସେମିତି କେହି ଏମିତି ବଢ଼େଇ ନାହାନ୍ତି। ଚଳଚ୍ଚିତ୍ର ଜଗତ ଆଉ ସିରିଏଲରେ ବହୁତ ମାନେ ମୁଁ ଏମିତି ନାମ ନେଇଯାଇଛି। ମୁଁ ସବୁ ମୋର ସାନ ଭାଇ ଭଉଣୀମାନେ ଯେଉଁମାନେ କଳା ଲାଇନ୍କି ଆସୁଛନ୍ତି, ଆଗରୁ ଆଉ ପଛରୁ ଯଦି ତୁମର କିଛି ବ୍ୟାକଗ୍ରାଉଣ୍ଡ ନାହିଁ, ବାପା ମା' ଯଦି ଭୁବନେଶ୍ୱରରେ ବା କଟକରେ ନାହାନ୍ତି, ତାହେଲେ ତୁମେ କଳା ଲାଇନ୍କି ଆସିବା ବହୁତ ବଡ଼ ମୂର୍ଖ। କାରଣ ଏଠି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ମିନିମମ୍ 5-7 ବର୍ଷ ତୁମକୁ ଏଠିକି ଖାଇକିରି ଘରୁ ଖାଇ ଘୋଡ଼ା ଆଗରେ ଡେଇଁବାକୁ ପଡ଼ିବ। ତାପରେ ଯାଇକି ଲୋକ ଚିହ୍ନିଲେ ତାପରେ ତୁମେ ପଇସାଟାକୁ ଡିମାଣ୍ଡ କରିବ, ନହେଲେ ପଇସା ଫାଷ୍ଟ କିଏ ଦେବ? ମୋର ଦାଦା ସାନ ବୋଉ ଥିଲେ ଭୁବନେଶ୍ୱରରେ ବୋଲି ମୁଁ ଆଜି କଳା ଲାଇନରେ ରହିଲି। ଦାଦା ସାନ ବୋଉ ମୋତେ ବହୁତ ସପୋର୍ଟ କରିଛନ୍ତି, ମୋତେ ଖାଇବାକୁ ଦେଲେ। ମୁଁ ଯେଉଁଠି ଗଲି, ଆସିଲା ବେଳକୁ ପଇସା ପତ୍ର ନାହିଁ। ସେତିକି ଷ୍ଟ୍ରଗଲ୍ ତୁମକୁ କରିବାକୁ ପଡ଼ିବ। କୌଣସି ଜିନିଷରେ ଫାଷ୍ଟରୁ ତୁମକୁ କେହି ପଇସା ଦେବେନି। ମୋ ପାଖକୁ ଯିଏ ଯାହା ପାଖକୁ ହଉ, କେହି ଦେବେନି। ତାପରେ ଆଉ ଗୋଟେ କଥା ରହିଲା, ମୋର ଯେଉଁ ମୁଁ ତ ବଡ଼ ପୁଅ, ମୁଁ ବାହା ହେଲେ ତ ମୋ ପଛରେ ଯେଉଁ ସାନ ଭାଇ ଭଉଣୀମାନେ ଅଛନ୍ତି ସିଏ ବାହା ହେବେ, ସେ ପ୍ରେସର ମୋ ଉପରେ ରହିଗଲା। ତାପରେ ବାହା ହେଲା ପରେ ମୋ ପରିବାର ସେତେ ସ୍ୱଚ୍ଛଳ ବା ସେତେ ମାନେ ଭଲ ନୁହଁ ଯେ ମୁଁ କଳା ଜଗତରେ ତିଷ୍ଠି ପାରିବି। ସେଥିନେଇ ମୋତେ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ତା ଭିତରେ ନାଟ ତାମସା କରି ପ୍ରଥମତଃ ନାଟକରୁ କିଛି କିଛି ପଇସା ଆଣି ରଖି, ଆଉ ଆଜି ପର୍ଯ୍ୟନ୍ତ ମୁଁ ହଜମ କରିପାରୁନି ଯେ କଳା ଲାଇନରେ ମୁଁ ଆଜି ଏତିକି ପାହାଚ ଚଢ଼ିପାରିବି ଆଉ ଲୋକଙ୍କ ପାଇଁ ଲୋକମାନେ ମୋତେ ଏତେ ପାହାଚରେ ଚଢ଼େଇ ଦେବେ, ମୁଁ ଏଇଟା ଭରସା କେବେ କରିନଥିଲି। ଆଜି ବି ମୁଁ ବିଶ୍ୱାସ କରିପାରୁନି। ଘରେ ଘରେ ପରିଚିତ ନାଲି ଆମ୍ବ ମୁଁ ହଜମ କରିପାରୁନି।
ତେବେ ଜ୍ଞାନବାବୁ, ଏଇ ଯେଉଁ କମେଡ଼ି ଆପଣ କରୁଛନ୍ତି, ଯେଉଁଥିପାଇଁ କି ଆଜି ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟରେ ଆପଣ ରହିଛନ୍ତି, ଏଥିପାଇଁ ଆପଣ କାହାକୁ ଆଦର୍ଶ ଭାବିଛନ୍ତି କି, ଯାହାକୁ ଦେଖିକି ଆପଣ କମେଡ଼ିର ଯେଉଁ ଲାଇନ୍ ରହିଛି ତା ଆଡ଼କୁ ଆସିଲେ, କ୍ୟାରିୟରକୁ ଛାଡ଼ିଦେଲେ, କମେଡ଼ି ଆଡ଼େ ଆସିଲେ? ଆପଣଙ୍କର ଆଦର୍ଶ କିଏ ଅଛନ୍ତି କି?
ସେମିତି କହିବାକୁ ଗଲେ ମୋର ବାପା ମୋତେ କହିଲେ, ଧନ, ତୁ ଯଦି ଯାଉଛୁ, ସେ ସାହାଣୀ, ଆମର ସାହାଣୀ ଅପେରାରେ ଥିଲେ, ସାହାଣୀ ମାଷ୍ଟର ଯେଉଁ ଭଙ୍ଗା ଶିଲଟା, ଆମେ ତ ଜନ୍ମ ହେଇନଥିଲୁ ସେତେବେଳେ, ଯାତ୍ରା ବାଟରେ ଥିଲେ, ଆଉ ଗଲେନି। କହିଲେ, ବାପା, ତୁ ମୁଁ ତୋତେ କେମିତି ଟିକେ ଟିଭିରେ ଦେଖିବି, ମୋ ଆତ୍ମା ସେତିକି ଶାନ୍ତି ହେବ, ତୁ ମୋତେ ପଇସା ପତ୍ର ଦେନା। ସେଇ ବାପାଙ୍କ ପ୍ରେରଣା। ଆଉ ବାପା କହିଲେ, ସବୁ ଲୋକ ମିମିକ୍ରି କରୁଛନ୍ତି, ସବୁ ଲୋକ ଇନ୍ସପାୟାର ହେଉଛନ୍ତି, ତୁ କାହାକୁ ସେମିତି ଗୋଟେ କିଛି ଇଏ କରନା, ତୋ ନିଜ ଭିତରେ କ'ଣ ଅଛି ଶକ୍ତି ସେଇଟାକୁ ଦେଖ, କିନ୍ତୁ ସମସ୍ତଙ୍କୁ ଦେଖ, କିନ୍ତୁ କାହାକୁ ତୁ କପି କରନା। କିନ୍ତୁ ମୋର ସାତ୍ତ୍ୱିକ ରାଜା ବୋଲି ଜଣେ କେନ୍ଦୁଝରର ମୋର ବଡ଼ ଭାଇ, ସିଏ ମୋତେ ହାତ ବଢ଼େଇଥିଲେ ଏବଂ ମୋତେ ସିଏ ବହୁତ ସାହାଯ୍ୟ କରିଛନ୍ତି ଏ କଳା ଲାଇନ୍ ପାଇଁ। ତାପରେ ମୋ ଲାଇଫ୍ର ଯିଏ ହିରୋ, ଟର୍ଣ୍ଣିଂ ପଏଣ୍ଟରେ ମୋ ମାନେ ଆମର ମୋର ଯିଏ ଲାଇଫ୍ର ହିରୋ ପପୁ ପମ୍ ପମ୍, ସିଏ ମୋ ଗୁରୁ। ସିଏ ମୋତେ ମୋ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ। ମୋତେ ଆଜି ଯଦି ମୁଁ ଯଦି ପରିବାରରେ ଦୁଇ ପଇସା ଇନକମ୍ କରୁଛି କଳା ଜଗତ ପାଇଁ, କେବଳ ତାଙ୍କରି ଆଶୀର୍ବାଦରୁ। ଆଉ ମୋତେ ସିଏ ମାନେ ସିଏ ତ ମୋଠୁ ବୟସରେ ସାନ, କିନ୍ତୁ ମୋତେ ବାପା ମା' ପରି ସ୍ନେହ ମମତା ଦେଇଛନ୍ତି ଏବଂ ବହୁତ ସାହାଯ୍ୟ ସେ ମୋତେ କରିଛନ୍ତି। ଲିଟିଲ୍ ଷ୍ଟାର୍ ଯିଏ କହନ୍ତି, ସିଏ ମୋ ପାଇଁ ଗୋଟେ ମେଗା ଷ୍ଟାର୍, ମୋ ସାନ ଭାଇ ଗୁଲୁଆ। ତାକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ତା ପାଖରେ ଚିରଋଣୀ। ସିଏ ମୋତେ ଆହୁରି ହାଇଲାଇଟ୍, ଏତେ ହାଇଲାଇଟ୍ କରିଦେଲା, ମୁଁ ତା ପାଖରେ ଯେତେ ଯାହା ତା ପାଇଁ କଲେ ବି ହେବନି।
ତେବେ ଆପଣ କମେଡ଼ି ପାଇଁ ସୋସିଆଲ ମିଡ଼ିଆକୁ ବାଛିଲେ। ଚାହିଁଥିଲେ ଆପଣ ଟେଲିଭିଜନ ଦୁନିଆ କିମ୍ବା ସିରିଏଲ ଫିଲ୍ମ କେଉଁ ଲାଇନକୁ ବି ଯାଇପାରିଥାନ୍ତେ, କିନ୍ତୁ ଆପଣ ପର୍ଟିକୁଲାର ସୋସିଆଲ ମିଡ଼ିଆକୁ ବାଛିଛନ୍ତି କ'ଣ ପାଇଁ?
ଚଳଚ୍ଚିତ୍ର ଜଗତ ଛାଡ଼ି ଦେଇକରି ଅଲଗା କିଛି କରିବିନି ବୋଲି ମନରେ ଭାବିଥିଲି। ସିରିଏଲରେ ମୁଁ ତ ଦେଖୁଛନ୍ତି ଜ୍ଞାନ, କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ସତ କଥା କହୁଛି, ମୋର ଡାଇଲଗ୍ ପ୍ରାୟ ମନେ ରହେନି। ଗୋଟେ ହାଲକା ଫୁଲକା ହେଇକି ମୁଁ ପଳେଇଯିବି ଏଇଆ, କିନ୍ତୁ କହିଦେବି, କିନ୍ତୁ ଲମ୍ବା ଲମ୍ବା ଧାଡ଼ି ପଡ଼ିଲେ ମୁଁ ସେଟା ଇଏ କରିପାରେନି। ସେଥିପାଇଁ ସିରିଏଲରେ କ'ଣ ହେଇଛି, ଲମ୍ବା ଲମ୍ବା ଡାଇଲଗ୍ ସବୁ, କିନ୍ତୁ କହିଦେଲେ ମୁଁ କହି ପଳେଇବି। ମୋତେ ସେଇଭଳିଆ ଡାଇରେକ୍ଟର ସାର୍ କେହି ମୋ ଲାଇଫ୍ରେ ଆସିପାରିଲେ ନାହିଁ। ମୋର ମନ ମୁତାବକ ଡାଇରେକ୍ଟର ହେଲେ ସିଏ ହେଉଛନ୍ତି ପପୁ ପମ୍ପମ୍, ତାପରେ ଗୁଲୁଆ, ଆଉ ମୋର ବାପି ଅଛନ୍ତି କଟକର, ଆଉ ଗୋଟେ ହେଲେ ଏମିତି କେତେଜଣ ମୋର ହାତ ଗଣତି ଅଛନ୍ତି। ଆମର ହେଉଛନ୍ତି, ମୁଁ କହୁନାହିଁ, ସେ କଟକର ତାଙ୍କର ହୃଦା ଭାଇ। ଗୋଟେ ଡାଇରେକ୍ଟର, ମୁଁ ଆଜି କହିବି, ଗୋଟେ ଡାଇରେକ୍ଟର ପ୍ରକାଣ୍ଡ ଚୋର ହେବା ଦରକାର। ଗୋଟେ କଳାକାରଠୁ ତାଠୁ କ'ଣ ଆମେ ଇଏ କରିବୁ, ଏଇ ଡାଇଲଗ୍ ଅଛି ଏଇଆ କହ, ସେମିତି ହେବନି। ତମେ ଯାହା ସେଇଆ, ତମକୁ ନେଇକିରି କେମିତି ଗୋଟେ ମୁଁ ତିଆରି କରିବି, ସେଇଟା ଗୋଟେ ଡାଇରେକ୍ଟର ଷ୍ଟାଇଲ୍। ସେଇ ଷ୍ଟାଇଲ୍ଟା ପପୁ ପମ୍ପମ୍ ଠେଇଁ ଅଛି। ଆଉ କେତେଜଣ ଡାଇରେକ୍ଟରଙ୍କ ପାଖେ ଦେଖିଲି, ବାପି ହଉ, ହୃଦା ଭାଇ ହଉ, ଆଉ ଆମର ମହେଶ ଦାସ, ସିଏ ୟୁଟ୍ୟୁବରେ ମୋତେ ଫାଷ୍ଟ ଏଣ୍ଟ୍ରି କରିଥିଲେ ଏଲ୍ ଏନ୍ ସିରିଜ୍ରେ। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ମୋ ସାନ ଭାଇକି। ତେବେ ମୋ ଷ୍ଟାଇଲ୍ଟାକୁ ନେଇକରି ଯିଏ ଗଢ଼ି ତୋଳିଲା, ମୁଁ ଆଜି ହିଟ୍ ହେଇଗଲି। ସେମାନଙ୍କ ସକାଶେ ଆଜି ମୁଁ ହିଟ୍ ହେଇଗଲି, ମୋ ସକାଶେ ମୁଁ କେବେ ହେଇନି। ଆଉ ଦର୍ଶକ ଏତେ ମାତ୍ରାରେ ମୋତେ ଭଲ ପାଉଛନ୍ତି, ଆଜି ଗୋଟେ ହିଟ୍ ନାଁ ଦେଇଦେଲେ ନାଲି ଆମ୍ବ, ଯେଉଁଟା ମୁଁ ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ମୁଁ ମରିବା ପର୍ଯ୍ୟନ୍ତ ବୋଧେ ସେଇ ନାଁଟାକୁ ନେଇକି ଚଳିବି। ତାପରେ ଦେଖିଲି ଚଳଚ୍ଚିତ୍ରରେ ସେତେ ପଇସା ଆସୁନି। ଠାକୁରଙ୍କର କି ଆଶୀର୍ବାଦ, ସେଇ ସମୟରେ ହିଁ ଆସିଲା ୟୁଟ୍ୟୁବଟା। ମୁଁ ଯେତେବେଳେ ହାରାସମେଣ୍ଟ ହେଇଗଲି, ଭାବିଲି ନା କଳା ଜଗତରେ ଆଉ ହେବନି। ତାପରେ ଚଳଚ୍ଚିତ୍ର ଜଗତରେ ଏତେ ମାୟା ନଗରୀ, ଏତେ ତା ଭିତରେ ଚାଲିଲା ରାଜନୀତି, ତା ଭିତରେ ଚାଲିଲା, କୌଣସି ଗୋଟେ ଗୋଟେ ଡାଇରେକ୍ଟର ସିଏ ଚାହିଁଲେନି ଏଇ ଡାଇଲଗ୍ଟା ଜ୍ଞାନକୁ ଦେବା, ଯିଏ ଆଗ ଧାଡ଼ିରେ ଅଛି ତାକୁ ଦେଲେ। ମୋତେ ଆଉ କେହି ଚିହ୍ନିଲେନି କି ମୋତେ କେହି ଆଉ ଚାନ୍ସ ଦେଲେନି। ତାପରେ ମୁଁ ବି କେତେ ଏବେ କାହାକୁ କେତେ ରିକ୍ୱେଷ୍ଟ କରିବି, କେତେ ଏବେ ଦକ୍ଷତା ଦେଖେଇବି? ସେଟା ବି ପୁରା ସଙ୍ଗୀତ ମହାବିଦ୍ୟାଳୟ କଲେଜରୁ କେଡ଼େ କେଡ଼େ ବଡ଼ ପାସ୍ କରିଥିବା ଆର୍ଟିଷ୍ଟ ଆସିକିରି ଠିଆ ହେଉଛନ୍ତି। ତାପରେ ମୋର ବି ଏମିତିରେ ବି ଡାଇଲଗ୍ ଗୁଡ଼ାକ ପ୍ରାୟ ଡିଟୋ ମନେ ରହିବନି, ମୁଁ ମୋ ଷ୍ଟାଇଲରେ ଚାଲେ। ମୋତେ ସେଇଠୁ ୟୁଟ୍ୟୁବରେ ଏଲ୍ ଏନ୍ ସାର୍, ଯେ ଆମର ପ୍ରଦ୍ୟୁମ୍ନ ସାର୍, ସେ କହିଲେ, ଜ୍ଞାନବାବୁ, ମୁଁ ତୁମକୁ ଚିହ୍ନିଛି ଯେତେବେଳେ ପପୁ ପମ୍ପମ୍ ମୁଁ ତୁମକୁ ନେଇକରି ଗୋଟେ। ଆଉ ଗୋଟେ କଥା ମୁଁ ବୁଝିପାରୁନି, ପପୁ ଭାଇଙ୍କର ଗୋଟେ କି ଖାସିୟତ, ଯେତେ ପପୁ ଭାଇଙ୍କ ସହିତ ରୋଲ୍ କରିଛନ୍ତି, ଏମିତି କାହାର ବି ଦମ୍ ନାହିଁ ଅଣ କଳାକାରକୁ ନେଇକରି କଳାକାର କରିବା ଏବଂ ସେଇ କଳାକାର ତାଙ୍କ ପରିବାରକୁ ସାରା ଜୀବନ ପୋଷିବେ। ଆମର କିମ୍ବଦନ୍ତୀ ହେଉଛନ୍ତି ସଚିନ ତେନ୍ଦୁଲକର, ମହାନ ପୁରୁଷ, ଆମର କ୍ରିକେଟର। ତାକୁ ବାରମ୍ବାର ଆମର ଭାରତୀୟମାନେ ବାରମ୍ବାର ତାକୁ ଚାନ୍ସ ଦେଲେ ବୋଲି ସିଏ ଆଜି ଷ୍ଟାର ହେଇଗଲେ, କ୍ରିକେଟ ଷ୍ଟାର ହେଇଗଲେ। ସେମିତି ସମସ୍ତେ ସମସ୍ତଙ୍କୁ ଯଦି ବାରମ୍ବାର ଚାନ୍ସ ଦେବେ, ଗୋଟାଏ ଦୁଇଟା ଫ୍ଲପ୍ ହେବ, ତାପରେ ତ ସମସ୍ତେ ହିଟ୍ ହେବେ ନା। ଆଜି ମୋ ପଛରେ ଗୁଲୁଆ ଲାଗିଥିଲା, ଗୁଲୁଆ ଫାଷ୍ଟ ମୋତେ ଏପିସୋଡ଼ ଦେଇକରି ହିଟ୍ କରିଦେଲା। ମୋତେ ବାରମ୍ବାର ଦେଇ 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 ତାପରେ ନାଲି ଆମ୍ବ ହିଟ୍ ହେଲା। ସେମିତି ସବୁ ମୁଁ ଆଜି ବି କହୁଛି, ଏଇ ମୋବାଇଲ ଯେଉଁ ନ୍ୟୁଜ୍ ଅଛି, ଆଜି 40,000 ତାର ଫଲୋଅର୍ସ ବା ସବସ୍କ୍ରାଇବର ଅଛନ୍ତି। କିଛି ନାହିଁ, ମାସ ଉପରେ କାହିଁକି 2 ଲକ୍ଷ ନ ହେବ ସବସ୍କ୍ରାଇବର? ନିଶ୍ଚିନ୍ତ ହେବ, ଯଦି ନିଷ୍ଠାର ସହ ସେ କାମ କରିବ ଆଉ ନିଷ୍ଠାର ସହ କଳାକାର ମାନେ ତାଙ୍କ କର୍ମରେ ବି ଯଦି ନିୟୋଜିତ ହେବେ। ସମସ୍ତେ ସମସ୍ତଙ୍କ କର୍ମରେ ନିୟୋଜିତ ଯଦି ଲକ୍ଷ୍ୟ ସ୍ଥଳ ଠିକ୍ ରହିଲା, ସମସ୍ତେ ସକ୍ସେସ୍ ହେବେ, ଏଥିରେ କିଛି ଦୁଇମତ ହେବାର ନାହିଁ।
ତେବେ ଜ୍ଞାନବାବୁ, ଯେଉଁ ରହିଥିଲା ଆପଣଙ୍କର ପଥରେ, ଯେଉଁ ନାଟକ କରୁଥିଲେ, ବହୁତ ଗୁଡ଼ିଏ ନାଟକ କରିଛନ୍ତି, ବିଭିନ୍ନ ମଣ୍ଡପରେ ବି ଆପଣ ଅଭିନୟ କରୁଛନ୍ତି। ତାପରେ ଆପଣଙ୍କର ଗୁରୁ ହେଉଛନ୍ତି ପପୁ ପମ୍ପମ୍। ୟା ଭିତରେ ଆପଣଙ୍କୁ କେବେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଚାନ୍ସ ମିଳିନି?
ଅଲିଉଡ଼ ମିଳିଛି, କିନ୍ତୁ ଏତିକି ଗୋଟେ କଥା କହିବି, ମୁଁ ତ 40-50ଟି ଫିଲ୍ମ ବି କଲି। ତାପରେ ସିରିଏଲ ଆମର ଯେଉଁ ଫାଲତୁ କଥା ଫାଲତୁ କଥା ଏସବୁ ଚାଲିଥିଲା, ଫକଡ଼ରାମ ଗିରିଧାରୀ ଏସବୁ ଚାଲିଥିଲା। କିନ୍ତୁ ମୁଁ ଦେଖିଲି ତା ଭିତରେ ମୁଁ ଘୁଷୁରିଲି, କିନ୍ତୁ ପିଲା ଛୁଆକୁ ଚଳେଇ ପାରିଲିନି, ହେଲାନି। ଆଉ ସେତେଟା ଷ୍ଟେଜ୍ ପ୍ରୋଗ୍ରାମ୍ ଆସିଲାନି। ୟୁଟ୍ୟୁବ୍ ପରେ ପରେ ମୁଁ ଦେଖିଲି ୟୁଟ୍ୟୁବଟା ମୋ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ଏବଂ ମୋ ପରିବାର ଏକା ଭଲରେ ଚଳୁଛନ୍ତି, ମୁଁ 2 ପଇସା ସେଭ୍ କରିପାରୁଛି। ଆଉ ସମସ୍ତଙ୍କ ପାଇଁ ମୁଁ ଦେଖିଲି ୟୁଟ୍ୟୁବଟା ବହୁତ ପ୍ଲାଟଫର୍ମ। ଠାକୁରଙ୍କୁ ଏତିକି ପ୍ରାର୍ଥନା କରିବି, ୟୁଟ୍ୟୁବଟାକୁ 20-30 ବର୍ଷ ରଖନ୍ତୁ, ନହେଲେ 100 ବର୍ଷ ରଖନ୍ତୁ, ସମସ୍ତେ ବଞ୍ଚନ୍ତୁ। ମୁଁ ତ ଆରାମରେ ବଞ୍ଚୁଛି।
ଜ୍ଞାନବାବୁ, ଯଦି ଆମେ ଦେଖିବାକୁ ଯିବା, କମେଡ଼ି ହେଉଛି ଗୋଟେ ସେଇ ଜିନିଷ, ଯଦି ଧରନ୍ତୁ କୌଣସି ଚଳଚ୍ଚିତ୍ର କଥା କହିବା, ସେଥିରେ ହିରୋ ହିରୋଇନ୍ ମୁଖ୍ୟ ଭୂମିକାରେ ଥାନ୍ତି, କିନ୍ତୁ କମେଡ଼ି ଆଉ କମେଡ଼ିଆନକୁ ଦେଖିବା ପାଇଁ ଲୋକମାନେ ବେଶୀ ଇଣ୍ଟରେଷ୍ଟ ଦେଖାନ୍ତି। ଆଉ କମେଡ଼ି ହେଉଛି ସେଇ ଜିନିଷ ଯିଏକି କମେଡ଼ି ମନୋରଞ୍ଜନ କରିବା ସହିତ ଲୋକମାନଙ୍କୁ କିଛି ବାର୍ତ୍ତା ଦେଇଥାଏ।
କିନ୍ତୁ ବର୍ତ୍ତମାନ ଯଦି ଆମେ କମେଡ଼ି କଥା କହିବା, ସେଥିରେ ଅପଶବ୍ଦ ପ୍ରାୟତଃ ପ୍ରୟୋଗ କରାହେଉଛି। ଏହା ଉପରେ ଆପଣଙ୍କର ମତ କ'ଣ?
କ'ଣ କହିବି ଆଉ, ଆପଣ ତ ଗୋଟେ କ୍ରିଟିକାଲ କଥାଟେ ପଚାରିଦେଲେ। ସେଇଟା ତ ମୁଁ ପ୍ରାୟ ଜାଗାରେ ବି କହିଛି, କିନ୍ତୁ ସମସ୍ତଙ୍କୁ ମୁଁ ଏତିକି କ୍ଷମା ମାଗିବି, ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି, ଯଦି ଆମ ଭିତରେ କିଛି ଭୁଲ ରହିଯାଉଛି, ଦୁଇ ଅର୍ଥ ବୋଧକ ଯାଉଛି, ମୁଁ ସର୍ବସମ୍ମୁଖରେ କ୍ଷମା ଚାହୁଁଛି। କାରଣ ଆମେ କମେଡ଼ି ଭିତରେ ଏମିତି କିଛି ସ୍ଲାଙ୍ଗସ୍ ବା ଯେଉଁ ଲାଙ୍ଗୁଏଜଟା ଆମେ କହିବାନି କି ଅଖାଡ଼ୁଆ ଶବ୍ଦ କହିବାନି ଯେ ମା ଭଉଣୀମାନେ ମର୍ମାହତ ହେବେ, ସେଥିପାଇଁ କ୍ଷତିଗ୍ରସ୍ତ ହେବେ। ମୁଁ ସେଇଟା କ୍ଷମା ଚାହୁଁଛି, ମୋର ବ୍ୟକ୍ତିଗତ କଥା, ମୁଁ କ୍ଷମା ଚାହିଁ ଯାଉଛି। କିନ୍ତୁ ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି, ଯେକୌଣସି ୟୁଟ୍ୟୁବରେ ଯିଏ ବି କଳା ପରିବେଷଣ କରୁଛନ୍ତି, ଯେଉଁ ଭାଉଜମାନେ ବି ରିଲ୍ସ ଫିଲ୍ସ କରୁଛନ୍ତି, ମୁଁ କହୁଛି କିଛି ନାହିଁ, କର, ଗୋଟେ ଖୁସି ବାସିଆ ସମସ୍ତେ କରୁଛନ୍ତି, ଆମେ କରିବା ବି, ଦୁଇ ପଇସା ବି ଇନକମ୍ ହେଉଛି, କିନ୍ତୁ କ୍ଷତିଗ୍ରସ୍ତ ହେଲା ଭଳିଆ କିଛି ସିନ୍ ବା କିଛି ୱାର୍ଡ଼ କୁହନ୍ତୁନି। ଏଇଟା ମୋର ବ୍ୟକ୍ତିଗତ ରିକ୍ୱେଷ୍ଟ, ସମସ୍ତେ ବି ମୋତେ କହୁଛନ୍ତି। ଆଉ ମୁଁ ଯେହେତୁ ଗୋଟେ କଳା ଲାଇନ୍ରେ ଅଛି, ମୋତେ ବି ସେ କଥା ବାଧୁଛି। କିନ୍ତୁ ଆମେ ଗୋଟେ ମଜାକ ମଜାକରେ ଜିନିଷ କରୁଛେ, ଗେଲଟା ଭାରି ଡେଞ୍ଜର। କୌଣସି ମୁଁ ଯେଉଁ ନାଲି ଆମ୍ବ, ନାଲି ଆମ୍ବ ପାଇଁ ବି ବହୁତ ଜାଗାରେ ବି ଟିକେ ଗଣ୍ଡଗୋଳ ହେଇଯାଉଛି, ମୁଁ ସେଥିପାଇଁ ବି କ୍ଷମା ଚାହୁଁଛି। କିନ୍ତୁ ଗେଲରେ ଗେଲରେ ସବୁ ଜିନିଷ ହେଉ, କୌଣସି ଇଏ ନ ହେଉ। କିନ୍ତୁ ଆପଣ ଯେଉଁ କଥାଟି କହିଲେ, ଏ ସିରିଏଲ୍ ଫିଲ୍ମରେ କୌଣସି ଅଲଗା ନାହିଁ, ତା'ର ରେଷ୍ଟ୍ରିକ୍ସନ୍ ଅଛି, ତା'ର ଗୋଟେ ଧାରା ଅଛି ଏବଂ ତା'ର ନିୟମ ଅଛି। କିନ୍ତୁ ୟୁଟ୍ୟୁବରେ କାହିଁକି ସେ ନିୟମଟା ଧାରା ଲାଗୁ ହେଇନି କି ତା'ର କଣ୍ଡିସନ୍, ମୁଁ ତ ସେଇଟା କେବେ ଖୋଲିନି। ଏବେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛି, ମୁଁ ତାପରେ ଜାଣିବି କ'ଣ ହେଇଛି। କିନ୍ତୁ ଯେଉଁମାନେ ବି ଅଛି, ସେ ନିୟମ ଅନୁସାରେ ଚାଲନ୍ତୁ। ଆଉ ୟୁଟ୍ୟୁବ୍ ଯେଉଁ ଯିଏ ବି ତାକୁ ଇଏ କରିଛି, ସେଇଟା ଗୋଟେ ନିୟମ ଧାରା କରନ୍ତୁ। କାହିଁକିନା ସମସ୍ତ ମୁଁ ଦେଖୁଛି ତ ମିଡ଼ିଆରେ ତ କିଛି ରଖୁନାହାନ୍ତି।
ବ୍ୟକ୍ତିଗତ ଜୀବନରେ ଆପଣଙ୍କର ଯିଏ ଧର୍ମପତ୍ନୀ ରହିଛନ୍ତି, ସିଏ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ମୁଁ
ମାନେ ଏଇ ଯେଉଁ ବ୍ୟସ୍ତତା ଭିତରେ ସିଏ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ସପୋର୍ଟ ବହୁତ କରିଛନ୍ତି, କିନ୍ତୁ ସେ ସାଧାରଣ ସ୍ତ୍ରୀ ଲୋକ, ମୋର ଯେଉଁ ଷ୍ଟାଇଲଟା, ମୁଁ ଯୁଆଡ଼େ ଯିବି ସେ କେମିତି ମ୍ୟାନେଜ୍ କରିବ ମୋ କଥାଟା? ସିଏ ଜମା ଆମ ଏ କଳା ଲାଇନ୍ ପାଇଁ ସିଏ ପୁରା ଅଜ୍ଞ, ସିଏ କିଛି ଜାଣିନି। ସିଏ ବି କହୁଛି, ତୁମେ କାହିଁକି କଳା ଲାଇନ୍ରେ ପଶିଲ? ତୁମେ ଗୋଟେ କେଉଁଠି ପାନ ଦୋକାନ ନହେଲେ କେଉଁଠି ସୋରୁମ୍ରେ ଚାକିରି କରିଥାନ୍ତ, 8-10 ହଜାର ପାଇଥାନ୍ତ। କାହିଁକି ସେ କଳା ଲାଇନ୍ରେ ପଡ଼ିକି ମୋ ପିଲା ଛୁଆକୁ, ଆମକୁ ଗୋଟେ ପୁଅ ହେଇଛି, ହନ୍ତସନ୍ତ କରୁଛ? ବହୁତ ମନ ଦୁଃଖ କରେ। ଆମେ ରାତିରେ ବି ବହୁତ ଥର ଆମେ ଏମିତି ଯୁକ୍ତିତର୍କ ହେଇଛୁ ସେଇ କଥାକୁ ନେଇକରି। ମୁଁ ଦେଖ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ସବୁ କର, ମୋ କଳା ଲାଇନ୍ କେତେବେଳେ ଆଡ଼ୁ ସାଡ଼ୁଆ କଥା କୁହନି। ଏ କଳା ଲାଇନ୍ ମୁଁ ଦିନେ ନା ଦିନେ ହେଲେ ନାଁ କରିବି ଆଉ ପଇସା ରୋଜଗାର କରିବି, ଏଇଟା ହେଉଛି ମୋର ବିଶ୍ୱାସ। ଆଜି ସେଇଟା ସତ ହେଇଯାଇଛି। ମୋ ସ୍ତ୍ରୀ ବି ଆଜି ବହୁତ ଖୁସି, କହିଲା, ଯାହା ହଉ ତମେ ସେଇ ଏତେ କଥା, ମୋ ମାୟା ବି ତୁମକୁ ଲାଗିଲାନି, ତମେ ମୋତେ ବି ବେଖାତିରି କଲ, ସଂସାରକୁ ବେଖାତିରି କରିଦେଇକିରି ତମେ କଳା ଲାଇନ୍କି ଏକ କରିକି ଆଜି ସେ ଜାଗାରେ ପହଞ୍ଚିକିରି ଆଜି ନାଲି ଆମ୍ବ, ମୁଁ ଯେଉଁଠି ଠିଆ ହେଇଯାଉଛି, ମୋ ସ୍ୱାମୀକି କହିଦେଉଛି ନାଲି ଆମ୍ବ, ମୋ ଛାତି କୁଣ୍ଢେମଟ ହେଉଛି। ଯାହା ହଉ, ସତରେ ତୁମକୁ ଧନ୍ୟ ମାନିବାକୁ ପଡ଼ିବ, ତମେ ଏକ ଲକ୍ଷ୍ୟରେ ଥିଲ ବୋଲି ଆଜି ସକ୍ସେସ୍ ପାଇଛ। ମୋ ସକାଶେ ନୁହଁ, ତମେ ଗୋଟେ ଜିଦିରେ ଥିଲ।
ଜ୍ଞାନବାବୁ, ଯଦି କମେଡ଼ିର ଯେଉଁ ଲାଇନ୍ ଆପଣ ବାଛିଛନ୍ତି, ଏବେ ବହୁତ ଯୁବପିଢ଼ି ରହିଛନ୍ତି ଯେଉଁମାନେ କି କମେଡ଼ି ଆଡ଼କୁ ବି ଆକୃଷ୍ଟ ହେଉଛନ୍ତି।
ହଁ ହଁ,
ତେବେ ଯେଉଁ ନବାଗତମାନେ ଆସୁଛନ୍ତି, ତାଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୁଁ ନିଶ୍ଚିନ୍ତ ହିସାବରେ ତାଙ୍କୁ କହିବି, ସାନ ଭାଇ ଭଉଣୀମାନଙ୍କୁ ମୁଁ ତ ଦେଇଦେଇଛି, ମୋର ଫେସବୁକ୍ରେ ନମ୍ବରଟି ବି ଦେଇଦେଇଛି। ଯଦି କାହାର ଆବଶ୍ୟକ ପଡ଼େ ବା କ'ଣ କିଛି ସାହାଯ୍ୟ, ମାନେ ଏଇ ଲାଇନ୍ରେ କେଉଁଠି କିଛି ଅସୁବିଧା ହେଉଛି, ମୁଁ ନିଶ୍ଚିନ୍ତ ହିସାବରେ ସହଯୋଗର ହାତ ବଢ଼େଇବି। ମୁଁ ତ ସର୍ବସମ୍ମୁଖରେ କହିଛି, ଯଦି କିଏ କେଉଁଠି ଚାନ୍ସ ନ ଦେଉଛି, କେଉଁଠି କ'ଣ ଅସୁବିଧା ହେଉଛି, କିଛି ନହେଲେ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଶୁଣନ୍ତୁ, ଗୋଟେ ମୋ ଚ୍ୟାନେଲ୍ଟା ମନିଟାଇଜେସନ୍ ହେଇନି। ମନିଟାଇଜେସନ୍ ହେଇସାରିଲା ପରେ ମୁଁ ସବୁ ନୂଆ ନୂଆ କଳାକାରମାନଙ୍କୁ ସହଯୋଗ କରିବି, ସୁଯୋଗ ଦେବି। ଏବଂ ଯେଉଁମାନେ ଆଜି ଦୁଇ ପଇସା କମାଉଛନ୍ତି ୟୁଟ୍ୟୁବ୍ ଜଗତରେ, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ମୋ ସାନ ଭାଇ ଭଉଣୀ। କିନ୍ତୁ ଏତିକି କହିବି, ତମେ ଆଗ କାମଟା ଶିଖ। ବର୍ଷେ 2 ବର୍ଷର ଏଇ ଯେଉଁ କଳା ଲାଇନ୍, ମୁଁ କହୁନି ସଙ୍ଗୀତ ମହାବିଦ୍ୟାଳୟ କଲେଜରେ ପଢ଼, କାହିଁକିନା ସେଠି ଯଦି ପଇସା ଖର୍ଚ୍ଚ ହେଉଛି ବା ତୁମ ପାଖରେ ପଇସା ନାହିଁ, ତାହେଲେ କେଉଁଠୁ ଗୋଟେ କାହାଠୁ ଇନ୍ସପାୟାର ହେଇକରି ସେଇ ପ୍ରଥମାନ୍ତ ନାଟକ ହେଉ ବା କୌଣସି ଗାଁରେ ଯେଉଁ ଯାତ୍ରା ନାଟକ ଚାଲିଛି, ତା ଭିତରେ ରହିକରି ସେଇଥିରେ ତମେ ନିୟୋଜିତ ହେଇକରି ସେ କାମଟାକୁ ଶିଖ, କେମିତି ଆକ୍ଟିଂ କରାହେଉଛି। ତାପରେ ଆସିବ, ନିଶ୍ଚିନ୍ତ ହିସାବରେ ସହଯୋଗ। ତମେ କିଛି ଜାଣିନଥିବ, ମୁଁ କେଉଁଠି ସହଯୋଗ କରିବି? ଆକ୍ଚୁଆଲି ମୋ କଥା କାହାକୁ ଖରାପ ଲାଗିପାରେ। ଯେତେବେଳେ ଯେଉଁ ଲାଇନ୍କି ଆଉଛ, ସେ ଲାଇନ୍କି ଆଗ ଆତ୍ମାର ସହ ଭଲ ପାଅ, ତା ଆଇଡ଼ିଓଲୋଜିଟାକୁ ନିଅ, କଳାକୁ ଭଲ ପାଅ ଏବଂ ଓଡ଼ିଆ, ସ୍ପଷ୍ଟ ଓଡ଼ିଆ କୁହ। ଓଡ଼ିଆ କହୁନାହାନ୍ତି। କେତେ ଜଣ ହିରୋ ହିରୋଇନ୍ ଅଛନ୍ତି, ସେମାନେ ଓଡ଼ିଆ ବି କହୁନାହାନ୍ତି, ଇଂଲିଶ ଇଂଲିଶ ହିନ୍ଦୀ ଏମିତି କରୁଛନ୍ତି ଓଡ଼ିଆଟାକୁ। ତାହେଲେ ତୁମେ ଓଡ଼ିଆରେ, ଓଡ଼ିଆ କଳା ଲାଇନ୍ରେ କାହିଁକି ପାଦ ଦେଇଥିଲ? ଏଇଟା ତ ଅଭିଶପ୍ତ, ମାନେ ଏଇଟା ଭଲ ନୁହଁ। ଆସିକିରି କହିବ ଗିଭ୍ ଆମ ସବୁ, କାହିଁ ଏ ଇଂଲିଶ କ'ଣ ଦରକାର? ଇଂଲିଶଟା କହିଦେଲେ କ'ଣ ତୁମେ ବଡ଼ ହେଇଯିବ? ବସିକିରି ଗୋଡ଼କୁ ଏମିତି କରିଦେବେ, ଏମିତି ଗୋଡ଼ ପକେଇ ବସିଥିବେ, ସେଠି ଜଣେ ସିନିୟର କଳାକାର ବସିଥିବେ, ତୁମେ ଏମିତି ଗୋଡ଼ ଉପରେ ଗୋଡ଼ ପକେଇ ପାରିବ? ମୋତେ କୁହ, ଗୋଟେ ସାନ ବଡ଼ ଅଛି। ହଁ, ଏଇଟା ଗୋଟେ ଷ୍ଟାଇଲ୍ ହେଇଗଲା, ଗୋଟେ ଚାଲିଛି ହସମଜା ହେଇଗଲେ, କିନ୍ତୁ ସ୍ଥାନକାଳ ପାତ୍ର ନେଇ ମୁଣ୍ଡିଆ ମାରୁଛନ୍ତି। ବିଶ୍ୱାସ କରିବ, ଏଉଠୁ ଉପରକୁ ମୁଣ୍ଡିଆ ବା ଏ ତଳକୁ ଆସୁନି। ତମେ କ'ଣ ମୋଟା ହେଇଛ, ତଳକୁ ଯାଇପାରୁନି ହାତଟା କାହିଁ? ତାହେଲେ ସେ ମୁଣ୍ଡିଆଟା କାହିଁକି ମାରୁଛ? ଏଇଟା ଏତେ ଅପଭ୍ରଂଶ ହେଇଗଲାଣି। ଆଉ କଳା, ଆମର ଯେଉଁ କଳା ଜଗତରେ ସବୁ ତ ସ୍ୱାଧୀନତା ପାଇଗଲେଣି। ଆଉ ତାଙ୍କର କ'ଣ ଚାଲିଚଳନ ମୁଁ ତ କହିପାରିବିନି, କିନ୍ତୁ ସମସ୍ତଙ୍କୁ କହିବି, ଆଗ ଫାଷ୍ଟ ଆମ କଳା ଲାଇନ୍କି ଭଲ ପାଅ। ବ୍ୟବହାର, ଶିଷ୍ଟାଚାର, ଆଚାର ଏସବୁ ନ ଜାଣିକିରି ଏ କଳା ଲାଇନ୍ରେ ପାଦ ଦିଅନି। ଇଏ କଳା ସଂସ୍କୃତିର ମାଟି, ମା ଶାରଳା ମାର ଇଏ ମାଟି। ଆ ଭିତରକୁ ଆଉଛ ମାନେ ଶିକ୍ଷା ଦୀକ୍ଷା ନେଇକିରି ଆସ। ଆମ କଳା ଲାଇନ୍ରେ ଯେ ବୟୋଜ୍ୟେଷ୍ଠ ଗୁଣୀ ଜ୍ଞାନୀ ଯେଉଁ କଳାକାରମାନେ ଅଛନ୍ତି, ତାଙ୍କୁ ସମ୍ମାନ ଦିଅ, ତାଙ୍କୁ ଚିହ୍ନ, ତାପରେ ଏ କଳା ଲାଇନ୍ରେ ପାଦ ଦିଅ।
ତେବେ ଆମେ ଆଲୋଚନା କରୁଥିଲେ ନାଲି ଆମ୍ବ, ଯିଏକି ଜ୍ଞାନ ବାରିକ ରହିଥିଲେ। ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ଆମ ସହିତ ଆଲୋଚନା କଲେ ଆପଣଙ୍କ ବିଷୟରେ। ତେବେ ବହୁତ ବହୁତ ଧନ୍ୟବାଦ।
ତେବେ ଏତିକି କହିବି, ନମସ୍କାର, ଜୟ ଜଗନ୍ନାଥ। ଯେତେବେଳେ ଏଇ ଟୋକାଟି କହିବ, ନିଶ୍ଚିନ୍ତ ହୃଦୟରୁ କହିବ, କାରଣ ମୁଁ ଓଡ଼ିଆକୁ ସେତିକି ଭଲ ପାଏ। ଆଉ ସମସ୍ତେ ମୋ କଥା ଯଦି କାହାକୁ ଭଲ ଲାଗୁଛି, ପରିବର୍ତ୍ତନ ହୁଅ। ମୋ ଓଡ଼ିଆ ଭାଷା ଆମେ ବଢ଼ିଆ, ଆମ ଓଡ଼ିଆ ବଢ଼ିଆ ଆମେ। ତେଣୁ ଯେଉଁ ଦର୍ଶକ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି, ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ମୋର ଯେଉଁ ଭଉଣୀ ଅଛନ୍ତି, ଆମର ଯେଉଁ ମୋବାଇଲ ନ୍ୟୁଜ୍, ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ଭଲ ପାଆନ୍ତୁ। ଯେମିତି ସାଧାରଣ ଜ୍ଞାନକୁ ଆଜି ନାଲି ଆମ୍ବ କରିଦେଲେ, ସେମିତି ଆଜି ଏ 40,000 ସବସ୍କ୍ରାଇବରରେ ଆମର ମୋବାଇଲ ନ୍ୟୁଜ୍ ଅଛି, ଆକୁ କିନ୍ତୁ 1 ମିଲିୟନ୍, ଆହୁରି 2 ମିଲିୟନ୍, 10 ମିଲିୟନ୍ କରିଦିଅନ୍ତୁ। ଏତିକି ମୋର ଆଶା, ଭରସା, ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ମା ଶାରଳା ମା।
ଧନ୍ୟବାଦ ଜ୍ଞାନବାବୁ। ତେବେ ଇଏ ଥିଲେ ଜ୍ଞାନବାବୁ, ଯିଏକି ତାଙ୍କ ବିଷୟରେ ଆଲୋଚନା କଲେ ଆମ ସହିତ, ତାଙ୍କ ଅନୁଭୂତି ବାଣ୍ଟିଲେ। ତେବେ ବର୍ତ୍ତମାନ ସମୟରେ ପୃଥିବୀର ପ୍ରତ୍ୟେକ ଲୋକ ବ୍ୟସ୍ତ ବହୁଳତା ଭିତରେ ନିଜ ଜୀବନକୁ ବିତାଉଛନ୍ତି, କିନ୍ତୁ ଜଣେ କମେଡ଼ିଆନ ସମସ୍ତଙ୍କୁ ହସେଇବା ପାଇଁ ବହୁ ମାନସ ମନ୍ଥନ କରନ୍ତି, ଦୁଃଖ କଷ୍ଟରେ ଥିଲେ ମଧ୍ୟ। ସେଥିପାଇଁ ସବୁବେଳେ ହସନ୍ତୁ ଏବଂ ଦେଖୁଥାନ୍ତୁ ମୋବାଇଲ ନ୍ୟୁଜ୍ 24x7। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ଲୋପାମୁଦ୍ରା, ମୋବାଇଲ ନ୍ୟୁଜ୍ 24x7।